ରାଜ୍ୟର ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱରରେ ଅନ୍ୟ ଜିଲ୍ଲାମାନଙ୍କ ଅପେକ୍ଷା ସଂକ୍ରମଣର ହାର ଅଧିକ। ତେଣୁ ଏହା ହଟସ୍ପଟ୍ ପାଲଟିଥିବା ବେଳେ କରୋନାର ସ୍ଥିତିକୁ ଦେଖି ସରକାରଙ୍କର କଟକଣା ସାମାନ୍ୟ କୋହଳ କରିବା ପରେ ଭୁବନେଶ୍ୱର ସ୍ଥିତ ବାପୁଜୀ ନଗରରେ ଦୃଷ୍ଟିଗୋଚର ହୋଇଛି ଏଭଳି ଏକ ଦୃଶ୍ୟ। ଏ ଦୃଶ୍ୟ ଦେଖି ଲାଗୁଛି ସରକାରଙ୍କର ଲୋକଙ୍କୁ ସଚେତନ କରାଇବାର ସବୁ ପ୍ରଚେଷ୍ଟା ଏଠି ବିଫଳ। ଆଜି ବି କିଛି ଲୋକଙ୍କ ପାଖରେ ରହିଛି ସଚେତନତାର ଅଭାବ। ଏ ବିଶ୍ୱ ମାନବ ସମାଜ ସମ୍ପୂର୍ଣ୍ଣ ରୂପେ କରୋନା କବଳରୁ ମୁକୁଳି ନଥିବା ବେଳେ ଏଭଳି ଏକ ଦୃଶ୍ୟ ଦୃଷ୍ଟିଗୋଚର ହେବା ନିହାତି ଭାବେ ଅସ୍ୱାଭାବିକ। ଜାଗୃତି ଲାଇଭ୍ ମିଡ଼ିଆ ତରଫରୁ ଆପଣମାନଙ୍କୁ ଗୋଟିଏ ନିବେଦନ, ସଚେତନ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଭୁବନେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।